ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି କି? ଏଣିକି ଆଉ ଚିନ୍ତା କରିବାର ନାହିଁ, କାରଣ ଏଣିକି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଦାୟୀ ରହିବ ବ୍ୟାଙ୍କ। କ୍ଷତିପୂରଣ ସାଙ୍ଗକୁ ସୁଧ ସହ ଆପଣଙ୍କ ପଇସା ହେବ ଫେରସ୍ତ। ଆଜ୍ଞା ହଁ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗ। ଯଦି ହ୍ୟାକର୍ସ କି ଅନ୍ୟ କୌଣସି କାରଣରୁ ଆକାଉଣ୍ଟ ଖାଲି ହୁଏ, ତେବେ ଗ୍ରାହକଙ୍କୁ ଉତ୍ତର ଦେବେ ବ୍ୟାଙ୍କ। ଯଦି କୌଣସି ଗ୍ରାହକ ଠକେଇର ଶିକାର ହୁଏ, ତେବେ ବ୍ୟାଙ୍କ ପ୍ରବନ୍ଧକକୁ କୈଫିୟତ ଦେବାକୁ ପଡ଼ିବ। ଏପରି ମାମଲାରେ ଲୁଟ୍ ଟଙ୍କା ସହ ସୁଧମୂଳ ହିସାବରେ ଫେରାଇବା ସହ କେସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଓ ମାନସିକ ନିର୍ଯାତନା ବାବଦକୁ କ୍ଷତିପୂରଣ ଅର୍ଥ ବି ବ୍ୟାଙ୍କ ଗ୍ରାହକଙ୍କୁ ଦେବ। ତେବେ ଦେଶବ୍ୟାପୀ ନୂଆ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଆୟୋଗ ପକ୍ଷରୁ ଏହା କଡ଼ାକଡ଼ି ହୋଇଛି। ଏବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ଦାୟୀ ରହିବ ବ୍ୟାଙ୍କ। ଯଦି କେତେବେଳେ ବ୍ୟାଙ୍କର କୌଣସି ତ୍ରୁଟି ପାଇଁ ଖାତାଧିକାରୀଙ୍କ ଖାତାରୁ ଅନଧିକାର ଅର୍ଥ ଠକେଇ ହୁଏ, ତେବେ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ। ସେହିପରି ଯଦି ଅନଧିକୃତ ଅର୍ଥ କାରବାରରେ ବ୍ୟାଙ୍କ ତରଫରୁ କି ଗ୍ରାହକଙ୍କ ତରଫରୁ ତ୍ରୁଟି ରହିନଥାଏ, ଏପରି ସ୍ଥିତିରେ କେବଳ ପ୍ରକ୍ରିୟାର ତ୍ରୁଟି ଯୋଗୁଁ ସମସ୍ୟା ହୋଇଥାଏ, ଏପରି ସ୍ଥଳେ ଗ୍ରାହକଙ୍କୁ ଜଣାଇବାକୁ ପଡ଼ିବ ଯେ ଏହା ଅନଧିକାର ଟ୍ରାଞ୍ଜାକ୍ସନ। ଏହା କରିବା ଦ୍ୱାରା ଖାତାଧାରକଙ୍କ ଦାୟିତ୍ୱ ଶେଷ ହୋଇଥାଏ। ଏ ମାମଲାର ତଦନ୍ତରେ ଯଦି ଖାତାଧିକାରୀଙ୍କ କୌଣସି ଭୁଲ କି ଅସାବଧାନତାରୁ ଏପରି ହୋଇନାହିଁ ଜଣାପଡ଼େ, ତେବେ ବ୍ୟାଙ୍କକୁ ଖାତାଧିକାରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଅଭିଯୋଗର ସମୟସୀମା କ'ଣ ରହିଛି। ଯଦି ଗ୍ରାହକ 7 ଦିନିଆ ବା କାର୍ଯ୍ୟଦିବସ ପରେ ବ୍ୟାଙ୍କକୁ ଏ ସମ୍ପର୍କିତ ସୂଚନା ଦିଅନ୍ତି, ତେବେ ବ୍ୟାଙ୍କ ବୋର୍ଡ ମାମଲାରେ ନିଷ୍ପତ୍ତି ନେବ ଓ ଏହାକୁ ଆଧାର କରି ଧାରକଙ୍କ ଦୋଷ ସ୍ଥିର କରିବ। ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଚାହିଁବେ, ତେବେ ଏପରି ମାମଲାରେ ଗ୍ରାହକଙ୍କୁ କ୍ଷମା ଦେଇପାରିବେ ଏବଂ ବ୍ୟାଙ୍କ ତରଫରୁ କ୍ଷତିପୂରଣ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ଅଭିଯୋଗ ପରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ଆସନ୍ତୁ ଦେଖିବା। ଗ୍ରାହକଙ୍କ ଦ୍ୱାରା ସୂଚିତ କରାଯିବ 10 ଦିନ ମଧ୍ୟରେ ବ୍ୟାଙ୍କ ଅନଧିକାର ଇଲେକ୍ଟ୍ରିକାଲ ନେଣଦେଣ ରାଶିକୁ ଗ୍ରାହକଙ୍କ ଖାତାରେ ସାମିଲ କରିବ। ଯଦି ଏ ସମ୍ବନ୍ଧୀୟ କୌଣସି ବୀମା ଥାଏ, ତେବେ ବ୍ୟାଙ୍କ ଏସବୁର ସମାଧାନ ପାଇଁ ଅପେକ୍ଷା ନକରି ସବୁତକ ରାଶି ଜମା କରିବ। ସେହିପରି ଗ୍ରାହକଙ୍କ ଭୁଲ ଯୋଗୁଁ ଅନଧିକାର ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ ନେଣଦେଣରେ ହୋଇଥିବା ଭୁଲ ପାଇଁ ବ୍ୟାଙ୍କ ନିଜ ବିବେକ ଦୃଷ୍ଟିରୁ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବାର ନିଷ୍ପତ୍ତି ମଧ୍ୟ ନେଇପାରିବେ। Bureau report, Aftab news.